ଆସିଛନ୍ତି କହିବେ।
ଓମ୍ କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ ପ୍ରାଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ମୋ ନାଁ ସୁଶାନ୍ତି ବିଷୋଇ, ମୁଁ ଗଞ୍ଜାମରୁ ଆସିଛି, ପୋଲସରା ବ୍ଲକ, ଗ୍ରାମ ଭାବରଡ଼ା।
କ'ଣ ଅନୁଭୂତି ନେଇକି ଆସିଛନ୍ତି, କ'ଣ ଅନୁଭୂତି ଆଜି କହିବେ? ଭକ୍ତ ଅପେକ୍ଷା କରିଛନ୍ତି ଶୁଣିବା ପାଇଁ।
ଅନୁଭୂତି ସାର୍ ବହୁତ ଅଛି। ସେ ଜଗା କାଳିଆ ମୋତେ ଏମିତି ଡୋରି ଲଗେଇ ଟାଣି ଆଣିଛି ଯେ ମୁଁ ରହିପାରୁନି, ଗୋଟିଏ ମୁହୂର୍ତ୍ତରେ ବି ରହିପାରୁନି, ପଳେଇ ଆସୁଛି ଜାଗାକୁ। ମୋର 2023ରେ ମୁଁ ଘରେ ଥିଲି, ପ୍ରଥମେ ଦର୍ଶନ କରିବା 22ରେ ପ୍ରଥମେ ଦର୍ଶନ କରିବା ପାଇଁ ଆସିଥିଲି। ପ୍ରବଳ ଭିଡ଼ ଯୋଗୁଁ ଜାଣିପାରିଲିନି, ବହୁତ ସେ ଗହଳି ମଧ୍ୟରେ ଚିପା ଚିପି ହେଇଗଲି, ଦର୍ଶନ ପାଇପାରିଲିନି, କାନ୍ଦି କୁନ୍ଥେଇ ଫେରି ପଳେଇଥିଲି। ଫେର ଘରକୁ ଗଲା ପରେ କାନ୍ଦିଲି, ଜୟ ଜଗନ୍ନାଥ ଟିଭି ଦେଖି କହିଲି, ପ୍ରଭୁ ଡୋରି ଲଗେଇ ଟାଣି ନେଲ, ଫେର ମୋତେ କାହିଁକି ଦର୍ଶନ ଟିକେ ଦେଲନି କହିଲି, କାନ୍ଦିଲି, ରାତିରେ ଶୋଇଲି। ଫେର ସ୍ୱପ୍ନ ହେଲା, ଗୋଟେ ବ୍ରାହ୍ମଣ ଆସି ମୋତେ କହିଲେ, ଝିଅ ଆ, ପୁଣି ଆ, ମୁଁ ତୋତେ ଦର୍ଶନ କରେ। ସେଇ ଗହଳି, ସେଇ ଜନଗହଳି ଭିତରେ ମୋତେ କହିଲେ କି, କହିଲେ ଚା ଚା ଆଗକୁ ମାଡ଼ି ଚା, ମାଡ଼ି ଚା କହିଲେ। ମୁଁ ଏତିକି ସ୍ୱପ୍ନ ଦେଖିଛି, ମୋ ନିଦ ଭାଙ୍ଗିଗଲା। ଫେର ତା ପରଦିନ ମୁଁ କହିଲି, କ'ଣ କରି ପ୍ରଭୁ ଠାକୁରେ ମୋତେ ଏମିତି ସ୍ୱପ୍ନ ଦେଖେଇଲ, ମୁଁ କେମିତି ଯିବି, ତୁମ ଦର୍ଶନ କରିବି କହିଲି। ତାପରେ ମୋ ସ୍ୱାମୀ ଯାଇଥିଲେ କାମକୁ, ଆସିଲା ପରେ ମୁଁ କହିଲି, ଠାକୁରକୁ ଧୂପ ଆଳତି କରୁଛି, ମୁଁ କହିଲି ଚାଲ ପୁରୀ ଯିବା, ଆଠୁଟା ହେଇଛି, ସମାନେ ଘରେ ଆଠୁଟା ହେଇଛି କହିବାରୁ ସେ କାଳିଆର ଲୀଳା ଏମିତି, ମୋ ସ୍ୱାମୀ ସାଙ୍ଗେ ସାଙ୍ଗେ ବାହାରି ପଡ଼ି କହିଲେ ହଁ ଯିବା କହି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ବାଟରେ ବାଧା ବିଘ୍ନ କିଛି ବି ନ ଘଟେଇ କାଳିଆ ପାଖକୁ 10 12ଟା ହେଲାଠୁ ପହଞ୍ଚିଗଲୁ ଆରାମସେ। ସେ ଭିତର ବେଡ଼ାକୁ ଗଲା ପରେ ସେଇ ବ୍ରାହ୍ମଣ ମୋ ପଛେ ପଛେ ଆସି ଚା ମା ଆଗକୁ ଚା କହିଲେ। କହିଲା ପରେ ଆମେ ଆଗକୁ ଯାଇ ଭଲରେ ଦର୍ଶନ କରି ପଳେଇ ଆସିଲୁ। ଯେଉଁ ସମୟରେ ମାନେ 12 ଘଣ୍ଟାରେ ଆମେ ଘରେ ପହଞ୍ଚିଗଲୁ ଗଞ୍ଜାମରୁ ଆସିକିରି। ଏତିକି ହେଉଛି କାଳିଆର ମୋର ବହୁତ ବଡ଼ ଅନୁଭୂତି। ଆଉ ଥରେ ମୋର କାନର ଥରେ ହଜି ଯାଇଥିଲା। ମୁଁ ମା ବାଟମଙ୍ଗଳା ଆଉ ମା ସନ୍ତୋଷୀଙ୍କୁ ଧ୍ୟାନ କରେ, ତାଙ୍କ ଦୟା ତାଙ୍କ କରୁଣାରୁ ମୋତେ ମାନେ ମୋ କାନର ହଜି ଯାଇଥିଲା। ମୁଁ ବନ୍ଧ ସେ ଚପଟି ଚାରିଆଡ଼େ ଖୋଜିଥିଲି, ମିଳିନଥିଲା। ତାପରେ କିଛି ସମୟ ଗଲା ଗୁରୁ ମୁଁ ବହୁତ କାନ୍ଦିଲି, ମନ ଖରାପ କରି ବସିଥିଲି। ତାପରେ ଏଣ୍ଡି ଉପରେ ବସ, ମାନେ ଏଣ୍ଡି ପାଖକୁ ବସିଥିଲି। କାଳିଆ କି କାଳିଆ ଏମିତି ମନକୁ କହିଲେ, ସେ ତକିଆ ଖୋଳ ଦେଖୁନୁ, ତକିଆ ଖୋଳ ଦେଖୁନୁ କହୁ କହୁ ତକିଆ ଖୋଳ ଝାଡ଼ୁ ଝାଡ଼ୁ ମୋ କାନର ମିଳିଗଲା। ଏମିତି ଏମିତି ନୀଳା ଲଗେଇ ଦେଉଛନ୍ତି ଯେ ବହୁତ ଭଲ ଲାଗୁଛି ଜଗାକୁ ପାଇ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସଦାବେଳେ ମୁଁ ଜୟ ଜଗନ୍ନାଥକୁ ନ ଦେଖିଲେ ମୁଁ ଘର କାମ କରେନି। ଫାଷ୍ଟ ଦର୍ଶନ କରିବି, ଘରେ ପ୍ରଥମେ ଜଗାଙ୍କ ନାଁରେ ଦୀପଟିଏ ଲଗେଇବି, ତାପରେ ଯାଇ ରୋଷେଇବାସ କରିବି, ମଙ୍ଗଳ ଆଳତି ଦେଖିବି, ତାପରେ ଯାଇ ଯାହା କିଛି ସବୁକିଛି। ମୁଁ ଆଜ୍ଞା ଟେଲରିଂ କାମ କରେ। ମୁଁ ଜଗନ୍ନାଥ ନାମ ବହି ବସିଲେ ମୋତେ କିଛି ବି କଷ୍ଟ ହୁଏନି, ଦୁଃଖ ହୁଏନି, ବହୁତ ଆରାମସେ କାମ କରିପାରେ।
ଏପଟେ କାମ ଚାଲିଥିବ, ଏପଟେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କ ଦର୍ଶନ, ଭାବପୂର୍ଣ୍ଣ ଭଜନ, ପ୍ରଭୁଙ୍କର ଅନେକ କଥା କାନରେ ମଧ୍ୟ ପଡ଼ୁଥିବ। ସବୁ ଭକ୍ତମାନଙ୍କୁ ଟିକେ ମା ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।